ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଓଡ଼ିଶାରେ ଜେଟି, କଣ୍ଟ୍ରାକ୍ଟ ଟିଚର, OVS ବହୁତ ସାରା ପୋଷ୍ଟ ରହିଛି ଏବଂ ସେଭଳି ଆମ ସାରା ଅଲ୍ ଓଭର ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ରେ ବହୁତ ସାରା ପୋଷ୍ଟ ରହିଛି ଏବଂ କେତେ ପୋଷ୍ଟ ସାଙ୍କସନ୍ ଅଛି, କେତେ ପୋଷ୍ଟ ସେଥିରୁ ଭ୍ୟାକାଣ୍ଟ ଅଛି, ତାର ରିପୋର୍ଟ ନିଶ୍ଚିତ ଭାବେ ଆପଣ ଜାଣିବାକୁ ଆଗ୍ରହ ପ୍ରକାଶ କରିବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ବର୍ଷ 2020-21 ପାଇଁ ଓଡ଼ିଶାର ଭ୍ୟାକାନ୍ସି ରିପୋର୍ଟ ସବମିଟ୍ କରିଛନ୍ତି ଲୋକସଭା କୋଶ୍ଚିନ୍ ଆନ୍ସର ପିରିୟଡ଼ରେ ଏବଂ ସେଇଟାକୁ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ମୁଁ ଆପଣଙ୍କୁ ସେ ବିଷୟରେ ଦେଖେଇଦେବି କ୍ଲିଅର। ଲୋକସଭାର ଯେଉଁ 19 ସେପ୍ଟେମ୍ବର 2020ର ଅର୍ଡ଼ର ଅନୁସାରେ ଆପଣ ଦେଖିନେବେ। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଦେଖନ୍ତୁ, Government of Odisha, Government of India, Ministry of Education, Department of School and Literacy, Lok Sabha question number ରହିଛି ଆପଣଙ୍କର 1243ରେ ଆନ୍ସର ଦିଆହେଇଛି। ଶ୍ରୀ ଧର୍ମେନ୍ଦ୍ର ସିଂ ପଚାରିଛନ୍ତି, କୋଶ୍ଚିନ୍ ପଚାରିଛନ୍ତି ଏବଂ will Minister of Education be pleased to state, ସେ କ'ଣ ପଚାରିଛନ୍ତି ଦେଖନ୍ତୁ, whether the government is aware that the standard of education in the government schools has been ତ ଦିନକୁ ଦିନ ସେ ଖରାପ ହେଇଯାଉଛି, ସେ କହୁଛନ୍ତି। ଓକେ, ତ ଏଇ ଜିନିଷକୁ କେମିତି କାଉଣ୍ଟର କରୁଛନ୍ତି ମନ୍ତ୍ରୀ, ସେଇଟା ବି ଆମେ ଦେଖିବା। ଏବଂ ତାପରେ ତାଙ୍କର ଆଉ ଗୋଟେ କୋଶ୍ଚିନ୍ ହେଉଛି, କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି ଏଜୁକେସନ୍ ଇମ୍ପ୍ରୁଭ୍ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଜୁକେସନ୍ ଇମ୍ପ୍ରୁଭ୍ କରିବା ପାଇଁ କ'ଣ ଷ୍ଟେପ୍ ନେଉଛି। ଦେନ୍ ତାପରେ ଆଉ ଗୋଟେ କୋଶ୍ଚିନ୍ ହେଉଛି, ହୁଏତ ଗଭର୍ଣ୍ଣମେଣ୍ଟ କୌଣସି ମାନେ ୱାର୍କ ବା କୌଣସି ସେମିତି ଇମ୍ପ୍ଲିମେଣ୍ଟ କରୁଛି କି ପ୍ରୋସେସ୍ କରୁଛି କି ତାର ଅଫିସରମାନଙ୍କ ଦ୍ୱାରା ଏବଂ MP MLA ମାନଙ୍କ ଦ୍ୱାରା ପିଲାମାନଙ୍କର ବେନିଫିଟ୍ ପାଇଁ, ଏବଂ ତାପରେ ଯଦି କରୁନାହିଁ ତାହେଲେ ଆପଣଙ୍କର ମାନେ କେଉଁ ମାନେ ପର୍ପସ୍ରେ ଏଇଟା କରାଯାଇପାରିବ, କିଭଳି ଏଜୁକେସନ୍ ଡେଭଲପମେଣ୍ଟ କରାଯାଇପାରିବ। And the number of post teachers are vacant across the country and the time, ଯେଉଁ ବର୍ତ୍ତମାନ କେତେ ସବୁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ଅଛି ଏବଂ କେତେ ପୋଷ୍ଟ ସାଙ୍କସନ୍ ଅଛି। ତ ରେଫରେନ୍ସ ହରିୟାଣାକୁ ଦିଆଯାଇଥିଲା। ତ ସେଠି ତାର ଆନ୍ସର ରଖିଛନ୍ତି ଶ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଆପଣ ଦେଖିପାରୁଥିବେ, ତାର ଆନ୍ସର ରଖାହେଇଛି। ଆନ୍ସର ଆପଣ ରିଟେନ୍ ଆନ୍ସର ରିଟେନ୍ ଆପଣଙ୍କର ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିବେ। ସେ ତ ପ୍ରି ସ୍କୁଲରୁ କ୍ଲାସ୍ 12 ଯାକେ ସବୁ କଥା କହିଛନ୍ତି। ପ୍ରି ସ୍କୁଲ କ୍ଲାସ୍ 12 ଯାକେ, ଅର୍ଥାତ୍ ଯେଉଁ ଟିଚର ଭ୍ୟାକାନ୍ସି ଯାହା ବି ଆସୁଛି, ଯାହା ବି ଆପଣଙ୍କର ଦେଖେଇଯିବ, ତାହା ଆପଣଙ୍କର ପ୍ରି ସ୍କୁଲ କ୍ଲାସ୍ 12 ଯାକେ ହିଁ ଆପଣ ଦେଖିବାକୁ ପାଇବେ। ଓକେ, ତ ଦେଖନ୍ତୁ, ଆମ ସମଗ୍ର ଶିକ୍ଷା ବର୍ତ୍ତମାନ ଚାଲୁ ରହିଛି ଏବଂ ସମଗ୍ର ଶିକ୍ଷାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆପଣଙ୍କର ସପୋର୍ଟ ଦିଆଯାଉଛି, ICT ଦିଆଯାଉଛି। ଏବଂ ICT ଆପଣ କେମିତି ଦେଉଛନ୍ତି? ଓଡ଼ିଶାରେ 4000 ଶିକ୍ଷକ ICT teacher school ବାହାରେ, ତାଙ୍କୁ ନିଯୁକ୍ତି ଦେଉନାହାନ୍ତି, ପୁନଃ ନିଯୁକ୍ତି। ICT କିଭଳି ଆପଣ କହୁଛନ୍ତି ସବୁ ଜାଗାରେ ଇମ୍ପ୍ଲିମେଣ୍ଟ ହେଉଛି ଏବଂ ସ୍କୁଲରେ ପିଲାମାନଙ୍କର ବେନିଫିଟ୍ ହେଇପାରୁଛି ବୋଲି? ଏହା ନିଶ୍ଚିତ ଭାବେ ନୁହେଁ। ତ ନେକ୍ସଟ ଦେଖନ୍ତୁ, ଫର୍ଦର ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର RTE rule ଅନୁସାରେ ଚାଲୁଛି ଏବଂ ଯାହାକି ଆପଣ 17ରେ ଆମେଣ୍ଡମେଣ୍ଟ ଚେଞ୍ଜ ହେଇଥିଲା class wise, subject wise learning ପାଇଁ ଏବଂ ନିଷ୍ଠା ପ୍ରୋଗ୍ରାମରେ ଟିଚର ଟ୍ରେନିଂ ଦିଆହେଉଛି ସେ କହୁଛନ୍ତି ଏବଂ ଆମକୁ ଛାଡ଼ୁନି ସେ କଥା, ଆମେ ସେଟାକୁ ଯିବାନି। ବର୍ତ୍ତମାନ ଦେଖନ୍ତୁ, ଇ ପଏଣ୍ଟଟା ଦେଖନ୍ତୁ, ତାପରେ ଆମେ ଟିଚର ଭ୍ୟାକାନ୍ସି ବି ଆଟାଚ୍ ଅଛି। ଦେଖନ୍ତୁ, recruitment of teachers is continuous process. The vacancies keep arising due to retirement of additional recruitments and on the account of enhanced student strength. Education is a concurrent list of constitution. The recruitment, service conditions and deployment of teachers come under the purview of the concerned state, union territory government. However, the Ministry of Education has been requesting all the state and UT governments for filling of the vacant post and of teachers and their rational deployment through advisories, review meeting, etc. Advisory review meeting କୁହାଯାଉଛି ଟିଚିଂ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ, ଅର୍ଥାତ୍ ମନ୍ତ୍ରୀ ନିଜେ ରିକ୍ୱେଷ୍ଟ କରିଛନ୍ତି ଟିଚିଂ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଏଠି ଲୋକସଭାରେ ସେ ଯେଉଁ କୋଶ୍ଚିନ୍ ପଚାରିଛନ୍ତି, ତାର ଆପଣଙ୍କର ମୁଁ ପୁରା 2020-21 ମସିହା ପାଇଁ ଏଇଟା। ଓକେ, 20-21 ମସିହା ପାଇଁ ଯେଉଁ ଟିଚର ପୋଷ୍ଟ ଭ୍ୟାକାଣ୍ଟ ସ୍କୁଲ, ସେଇଟା ଆପଣଙ୍କୁ ଦିଆଯାଇଛି ଏଠି। ଏଇଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍, ଆନ୍ଧ୍ରପ୍ରଦେଶ, ଆମେ ସେ ଜାଣିବା ଦରକାର ନାହିଁ। ତ ଯଦି ଦେଖିବେ ଆପଣ, ଯଦି ସାଙ୍କସନ୍ ପୋଷ୍ଟ ଅନୁସାରେ ଆପଣ ଯଦି କମ୍ପାରିଜନ୍ ଦେଖିବେ, ତାହେଲେ ବିହାରରେ ବହୁତ ପୋଷ୍ଟ ଭ୍ୟାକାଣ୍ଟ ଅଛି, ଯେଉଁଟାକି ଆମେ ଦେଖିଥିଲେ, ପେପର ଦେଖିଥିଲେ, ବିହାରରେ ବହୁତ ଭ୍ୟାକାଣ୍ଟ ଅଛି ଏବଂ ୟୁପିରେ ମଧ୍ୟ ଭ୍ୟାକାଣ୍ଟ ଅଛି। ୟୁପି ଆମେ ଦେଖିବା ଯଦି, ଦେଖନ୍ତୁ, ୟୁପି ଆପଣ ଦେଖିବେ, ଓକେ, ୟୁପି ଏଠି ନାହିଁ, ୟୁପି ତଳେ ଅଛି। ହଁ, ଉତ୍ତରପ୍ରଦେଶରେ ବହୁତ ପୋଷ୍ଟ ଭ୍ୟାକାଣ୍ଟ ଅଛି, 2 ଲକ୍ଷ ପରେ ଭ୍ୟାକାଣ୍ଟ ଅଛି। ନା, ଓଡ଼ିଶା କଥା ଦେଖିବା, ଓଡ଼ିଶା କଥା ଆପଣ ଦେଖିବା, ତାହେଲେ ଓଡ଼ିଶାରେ ଆପଣ ଦେଖନ୍ତୁ, ସାଙ୍କସନ୍ ପୋଷ୍ଟ ରହିଛି ଆପଣଙ୍କର 2,68,486। ଓକେ, ସେଥିରୁ ଭ୍ୟାକାଣ୍ଟ ପୋଷ୍ଟ ରହିଛି କେତେ ନା 10,877ଟି ପୋଷ୍ଟ ଭ୍ୟାକାଣ୍ଟ ରହିଛି।
ଏଇ 10,877, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଛି, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଏଇଆ ରଖୁଛି, ସେତିକି ପୋଷ୍ଟ ବାହାର କରିବ। କିନ୍ତୁ ଆମେ ଦେଖିବା, ଏଇଟା ରିପୋର୍ଟ ଦିଆହେଇଛି କ୍ଲାସ୍ ନର୍ସରୀରୁ ପ୍ରି ସ୍କୁଲରୁ ଆପଣ 12 ଯାକେ, ପ୍ରି ସ୍କୁଲରୁ 12 ଯାଏଁ ରିପୋର୍ଟ ଦିଆହେଇଛି। ଅର୍ଥାତ୍ ଆମ କେତେ ଭ୍ୟାକାଣ୍ଟ କେତେ ଅଛି, ବାସ୍ତବରେ କେତେ ଭ୍ୟାକାଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ଏଇଟା ଲୁଚଉଛି ଡାଟା କ'ଣ ପାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଟା ଏଇଥିପାଇଁ ଲୁଚଉଛି ଯେ ଆମେ ଏତିକି ଟିଚର ଭ୍ୟାକାଣ୍ଟ କହିଲେ ଆମକୁ ଫୋର୍ସ ହେବନି ରିକ୍ରୁଟମେଣ୍ଟ କରିବା ପାଇଁ। କିନ୍ତୁ ବାସ୍ତବରେ ଭ୍ୟାକାଣ୍ଟ ଅଛି। ଆପଣ ଏଇ ଯେଉଁ ରିପୋର୍ଟଟି ଦେଖିଥିଲେ, ମୁଁ ଆପଣଙ୍କୁ କହିଥିଲି ଲେବୁଲ୍ ଭି ଏ ହେଉଛି କ'ଣ? ଲେବୁଲ୍ ଭି ଏ ହେଉଛି ଯେଉଁମାନେ ଜୁନିୟର ଟିଚରରୁ ପ୍ରମୋସନ୍ ପାଇକି, ଅର୍ଥାତ୍ ରେଗୁଲାର ହେଇକି ସେମାନେ ଯାଉଛନ୍ତି, ଟିଚର ହେଉଛନ୍ତି ଆସିଷ୍ଟାଣ୍ଟ ଟିଚର, ସେଇଟା ହେଉଛି ଲେବୁଲ୍ ଭି ଏ। ତ ଲେବୁଲ୍ ଭି ଏ ପୋଷ୍ଟଟା ଯେତେବେଳେ ଥାଏ, ସେ ପୋଷ୍ଟଟା ଯେତେବେଳେ ସେମାନେ ପ୍ରମୋସନ୍ ଏବେ ଚାଲିଛି, ଲେବୁଲ୍ ଭି ଏ ଯେଉଁମାନେ ଅଛନ୍ତି ସେମାନେ ପଳେଇବେ କେଉଁଠିକି ନା ଲେବୁଲ୍ ଭି ବିକୁ ପଳେଇବେ। ଅର୍ଥାତ୍ ଏଇ ପୋଷ୍ଟଟା ଫାଙ୍କା ରହିବ। ଯେଉଁ 2013 ମସିହା ଏବଂ ଆପଣଙ୍କର 2000 ଯେଉଁ ରହିଛି 12 ମସିହା ଟିଚର ରେଗୁଲାର ହେବେ, ସେମାନେ କେଉଁଠିକି ଆସିବେ ନା ଲେବୁଲ୍ ଭି ଏ ପୋଷ୍ଟକୁ ଆସିବେ। ଅର୍ଥାତ୍ ବେସ୍ ଲାଇନ୍ ପୋଷ୍ଟ ଫାଙ୍କା ହେବ। ବେସ୍ ଲାଇନ୍ ପୋଷ୍ଟ କେତେ ଫାଙ୍କା ହେବ ଦେଖନ୍ତୁ, 32,325ଟି ବେସ୍ ଲାଇନ୍ ପୋଷ୍ଟ ଫାଙ୍କା ହେଉଛି। ଏବଂ ସେଇ ଜିନିଷଟି ରିସେଣ୍ଟଲି ମଧ୍ୟ ଏଇ ଜିନିଷଟା ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ କୁହାଯାଇଛି 19/16/9/2020 ଲେଟରରେ। ଏଠି କୁହାଯାଇଛି ଯେ ଜିଲ୍ଲା ୱାଇଜ୍ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ଦିଆହେଇଛି, ଜିଲ୍ଲା ୱାଇଜ୍ କେତେ ପୋଷ୍ଟ ଭ୍ୟାକାଣ୍ଟ ହେବ। କାହିଁକିନା ଜିଲ୍ଲା ୱାଇଜ୍ ଆପଣଙ୍କର ଲେବୁଲ୍ ଭିରେ ଯେଉଁ ଟିଚର ପ୍ରମୋସନ୍ ପାଇବେ, ସେ ପୋଷ୍ଟ ଭ୍ୟାକାଣ୍ଟ ପଡ଼ିବ। ସେମ୍ ଜିନିଷ ଆଜ୍ଞା, ସେମ୍ ଦେଖନ୍ତୁ, ସେଇ 32,332, ଅର୍ଥାତ୍ 325, ସେ 32,325 ପୋଷ୍ଟ ଲେ ଭ୍ୟାକାଣ୍ଟ ରହିବ ବେସ୍ ଲାଇନ୍ ପୋଷ୍ଟ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ନା, ଆମର ଏଠି 10,000 ପୋଷ୍ଟ ଭ୍ୟାକାଣ୍ଟ ଅଛି, 10,800 ପୋଷ୍ଟ ଭ୍ୟାକାଣ୍ଟ ଅଛି। ତେବେ ଆଉ ଗୋଟେ କଥା, କିଛି ଦିନ ତଳେ ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲା, ରିପୋର୍ଟ ଦେଇଥିଲା, ସରପ୍ଲସ୍ ଟିଚର ଏଲିମେଣ୍ଟାରୀ ଆମର ଅଛନ୍ତି। ଏଲିମେଣ୍ଟାରୀ ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି ଆମର ସରପ୍ଲସ୍ ଟିଚର ଅଛନ୍ତି, ସେମାନେ ଡାଟା ଦେଉଛନ୍ତି। କାହିଁକିନା ରିକ୍ରୁଟମେଣ୍ଟ କରିବା ପାଇଁ ସେମାନେ ଫୋର୍ସ କରିବେ ଏବଂ ଯଦି ନ କରୁଛନ୍ତି, ଏମାନେ କଥା ନ ମାନୁଛନ୍ତି, ଦେନ୍ ଅନୁଦାନ ବନ୍ଦ ହେଇଯିବ। ତ ଏଇ ରହିଛି କାରଣ। ତେଣୁ ଏଲିମେଣ୍ଟାରୀ ଲେବୁଲ୍ କଥା ଗଲା, କିନ୍ତୁ ସେକେଣ୍ଡାରୀ ଲେବୁଲରେ କହୁଛନ୍ତି ଟିଚର ଆମର ଆବଶ୍ୟକତା ଅଛି ଏବଂ ସେ ଭ୍ୟାକାନ୍ସି ଆପଣ ଦେଖିପାରିବେ, 5588ଟି ପୋଷ୍ଟ ଭ୍ୟାକାଣ୍ଟ ପଡ଼ିଛି। ଏବଂ ଯଦି ଦେଖିବେ, ଆଉ ରହିଛି ଭ୍ୟାକାଣ୍ଟ ପୋଷ୍ଟ ଆପଣଙ୍କର 3701ଟି ପୋଷ୍ଟ ଭ୍ୟାକାଣ୍ଟ ରହିଛି ସେକେଣ୍ଡାରୀ ଲେବୁଲରେ। ଅର୍ଥାତ୍ 5 3 8,000, 9000 ପାଖାପାଖି ପୋଷ୍ଟ ଭ୍ୟାକାଣ୍ଟ ଏଇଠି ଦେଖେଇଛନ୍ତି। ଏବଂ 9000 ପୋଷ୍ଟ ଭ୍ୟାକାଣ୍ଟ ଦେଖେଇଲା ପରେ ଆଉ ଯାହା କେଉଁଠି ଆଡ଼ଜଷ୍ଟ କରି କେମିତି ଦେଖେଇଛନ୍ତି, 10,000 ପୋଷ୍ଟ ଭ୍ୟାକାଣ୍ଟ ଅଛି ବୋଲି ଦେଖେଇଛନ୍ତି। ତାହା ଆପଣଙ୍କର ଏଲିମେଣ୍ଟାରୀ ଯେଉଁ ଆଦୌ ଦେଖେଇ ନାହାନ୍ତି ବୋଲି ତ କହିହେବନି, କିନ୍ତୁ କେଉଁଠି ଦେଖେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି, ଟ୍ରାଏ କରୁଛି। ଆପଣ ଦେଖନ୍ତୁ, ଏଠି ଏଇ ଭ୍ୟାକାନ୍ସି ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବମିଟ୍ କରିଥିଲା। ଦେଖନ୍ତୁ, ଆପଣଙ୍କର ରହିଛି ଏଠି ସ୍ୟାଙ୍କସନ୍ ପୋଷ୍ଟ, ଆପଣ ଦେଖିପାରୁଥିବେ ସ୍ୟାଙ୍କସନ୍ ପୋଷ୍ଟ ରହିଛି ଅଣ୍ଡର ବାଇ ଷ୍ଟେଟ୍ ଏବଂ ଅଣ୍ଡର SS ଏବଂ ୱାର୍କିଂ କେତେ କାମ କରୁଛନ୍ତି, vacancy 0। Okay, vacancy 0 for elementary। ଏଲିମେଣ୍ଟାରୀରେ vacancy 0, government report ଦେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣ ଦେଖିବେ, ଏଇଟା ଆପଣଙ୍କର ଦେଖିବେ ଟିଚର ସାଲାରୀ ଆପଣଙ୍କର ସିଫ୍ଟ ଯେଉଁ ରହିଛି ଆପଣଙ୍କର ଏଠି ଏଲିମେଣ୍ଟାରୀର। ଏଠି ଆମେ ଦେଖୁଛେ ସାଲାରୀ କଥା ଆମେ ଏଠି ବର୍ତ୍ତମାନ ଆଲୋଚନା କରିବାର ନାହିଁ, ସାଲାରୀ କଥା ଡିଫରେଣ୍ଟ ମ୍ୟାଟର ରହିଛି। କିନ୍ତୁ ଭ୍ୟାକାନ୍ସି ଆପଣ ଦେଖନ୍ତୁ, ସେକେଣ୍ଡାରୀ ଲେବୁଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବମିଟ୍ କରୁଛି। ସେକେଣ୍ଡାରୀ ଲେବୁଲରେ କହୁଛି ଯେ ଆମର ଏତିକି ସାଙ୍କସନ୍ ପୋଷ୍ଟ ଅଛି, ବାଇ ଷ୍ଟେଟ୍ ଦ୍ୱାରା ଏତିକି ଅଛନ୍ତି, ଅଣ୍ଡର SS ଏତିକି ଅଛନ୍ତି ଏବଂ ଭ୍ୟାକାଣ୍ଟ ରହିଛି 5588ଟି ପୋଷ୍ଟ ଭ୍ୟାକାଣ୍ଟ ବର୍ତ୍ତମାନ ରହିଛି। ଓକେ, 5588ଟି ପୋଷ୍ଟ ଭ୍ୟାକାଣ୍ଟ ରହିଛି। ତ ଆକ୍ଟିଭିଟି ଅନ୍ୟ ସବଜେକ୍ଟ ଯେଉଁ ଟିଚର ମାନେ ଅଛନ୍ତି ତାଙ୍କର ଦେଇଛି ଏବଂ PET ଏବଂ ଅନ୍ୟ ଯେଉଁ ଥିବେ ସେମାନଙ୍କର ଦେଇଥିବ। ଅର୍ଥାତ୍ ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି, କେତେବେଳେ କେତେବେଳେ ପେପରରେ କ'ଣ ବାହାରୁଛି, କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି ତାହା ଜଣାପଡ଼ୁନି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡାଟା ଦେଉଛି ସେଥିରେ ମଧ୍ୟ କନଫ୍ୟୁଜନ୍ ରଖୁଛି ଏବଂ ବାସ୍ତବରେ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି ତାକୁ ମଧ୍ୟ ଜଣା ନାହିଁ। ଏବଂ ଯାହା ଯାହା ଷ୍ଟେଟମେଣ୍ଟ ଥିଲା ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଆପଣଙ୍କୁ କନଫ୍ୟୁଜନ୍ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ଏଇଆ ଯେ ବାସ୍ତବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କ୍ଲିୟର କରୁନି କେତେ ପୋଷ୍ଟ ଆମର ଭ୍ୟାକାଣ୍ଟ ଅଛି ଏବଂ କେଉଁ କେଉଁ ସେକ୍ଟର ଭ୍ୟାକାଣ୍ଟ ଅଛି ନା RTI report ମାଗିଲେ ବି ସେମାନେ ଦେଉନାହାନ୍ତି। ଏଥିପାଇଁ ଦେଉନାହାନ୍ତି କାହିଁକିନା କେହି ବି ଜାଣି ନପାରନ୍ତୁ ଯେ କେତେ ପୋଷ୍ଟ ଭ୍ୟାକାଣ୍ଟ ଅଛି। ଗାର୍ଡ଼ିଆନ୍ ମାନେ ଅନ୍ଧକାରରେ ରୁହନ୍ତୁ, ଶିକ୍ଷକ ଆଶାୟୀମାନେ ଚିନ୍ତାଗ୍ରସ୍ତରେ ରୁହନ୍ତୁ, ସରକାର କେବଳ ଲୁଟି ଚାଲିବ ଆପଣଙ୍କୁ। ଏହା ହିଁ ରହିଛି ପ୍ରୟାସ, ଆଉ କିଛି ବି ନୁହେଁ। ବାସ୍ତବରେ କହିବାକୁ ଗଲେ, ବାସ୍ତବରେ ଆମେ ଦେଖିବା କେତେ ପୋଷ୍ଟ ଭ୍ୟାକାଣ୍ଟ ଜାଣିବାକୁ ଚାହିଁବେ ଆପଣ, ତାହେଲେ ବେସ୍ ଲାଇନ୍ ପୋଷ୍ଟ ଯେତିକି ଖାଲି ହୁଏ ସେତିକି ପୋଷ୍ଟ ଭ୍ୟାକାଣ୍ଟ ହୁଏ ଏବଂ ଯଦି ତାକୁ ରେସିଓରେ ପକାଇବା ହୁଏତ କମିଯାଇପାରେ, କିନ୍ତୁ ଆମେ ଯଦି ରେସିଓ ନ ପକାଇବା, ବେସ୍ ଲାଇନ୍ ପୋଷ୍ଟ ଯେତିକି ଖାଲି ହେବ ସେତିକି ଭ୍ୟାକାଣ୍ଟ ହେବ। ଅର୍ଥାତ୍ 32,325 ପୋଷ୍ଟ ଭ୍ୟାକାଣ୍ଟ ହେବ। କେଉଁଠି ନା ଜୁନିୟର ଟିଚର ସେକ୍ଟରରେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ ଆପଣ ଲେବୁଲରେ ଏବଂ ଟ୍ୱିଟ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସରକାର ନିଦ୍ରାରେ ଶୋଇଲା ଭଳି କାନ ବୁଜି ଶୋଇଛି।
ଦେଖାଯାଉ କେଉଁଦିନ ସରକାର ଉଠୁଛନ୍ତି, କିନ୍ତୁ ତାର ଯେଉଁ ଆପଣ ମାନେ ଭୋଟରେ ଦେଇପାରୁନାହାନ୍ତି ବୋଲି ଏ ଜିନିଷ ଘଟୁଛି, ଆପଣମାନଙ୍କୁ ଅଣଦେଖା କରାଯାଉଛି। ମୁଁ ରାଜନୀତି ଆଡ଼କୁ ଯିବାକୁ ଚାହିଁବିନି। ଭିଡ଼ିଓ ଏଇଠି ଏଣ୍ଡ କରିବି। ଆପଣ ମତାମତ ଆପଣ ଉପସ୍ଥାପନ କରିବେ କମେଣ୍ଟ ବକ୍ସରେ। ପୁଣି ଆପଣଙ୍କ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।